ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ତ ନବରାତ୍ରି ଷ୍ଟାର୍ଟ ହେଇଛି ଆମର। 7 ଅକ୍ଟୋବରରୁ ନବରାତ୍ରି ଷ୍ଟାର୍ଟ ହେଲା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନବରାତ୍ରି। ନବରାତ୍ରିରେ ମାତାରାନୀ ଆପଣମାନଙ୍କ ସମସ୍ତଙ୍କର ଶୁଭକାମନା, ଆପଣମାନଙ୍କ ଯାହା ବି ଚାହାନ୍ତୁ, ଆପଣମାନଙ୍କ ମନସ୍କାମନା ପୂରଣ କରନ୍ତୁ। ନବରାତ୍ରି ଉପରେ ମୁଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ, କାରଣ ବହୁତ ଲୋକଙ୍କ ମନରେ କ୍ୱେଶ୍ଚେନ୍ ଥାଏ, ନବରାତ୍ରି ଆମେ କେମିତି ପାଳନ କରିବା, କ'ଣ ଖାଇବା, କ'ଣ ନ ଖାଇବା। କାରଣ ଭଗବାନଙ୍କୁ ଏମିତି ପୂଜା କଲେ ତ ଚଳିବନି, ତାଙ୍କ ନୀତି ନିୟମ ମାନିକି ପୂଜା କରିବା ନିହାତି ଜରୁରୀ, ତେବେ ଯାଇକି ଆପଣମାନଙ୍କୁ ତା'ର ଫଳ ପ୍ରାପ୍ତି ହେବ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି କ'ଣ ଖାଇବେ ଆଉ କ'ଣ ନ ଖାଇବେ। ତ ପ୍ରଥମ କଥା ହେଲା, କହିବି ଆପଣମାନେ କ'ଣ ନ ଖାଇବେ। ପ୍ରଥମ ହେଉଛି, ବହୁତ କିଛି ଜିନିଷ ବାରଣ ଅଛି ନ ଖାଇବା ପାଇଁ। ଏକ ତ ଆପଣମାନେ ଆମିଷ ଖାଇବେ ନାହିଁ, ପିଆଜ ରସୁଣ ବି ଖାଇବେ ନାହିଁ। ତା ସହିତ ଆପଣମାନେ ଯେଉଁ ଆମର ଲୁଣ ଆସେ, ନର୍ମାଲ ଲୁଣ ଯେମିତି ଆମେ ସବୁଦିନ ଖାଇଥାନ୍ତି ଖାଦ୍ୟରେ, ତ ଆପଣମାନେ ସେ ଲୁଣ ଖାଇବେନି। ଆପଣମାନଙ୍କୁ ଗୋଟେ ଲୁଣ ଆସିଥାଏ, ହେଉଛି ତାକୁ ସିନ୍ଧା ନମକ ବୋଲି କୁହନ୍ତି। ଆଉ ଆପଣମାନେ ସିନ୍ଧା ନମକ ମାନେ ହେଉଛି ତାକୁ ସେ ତା କଲର୍ ହେଉଛି ପିଙ୍କ କଲର୍ର ଥାଏ, ଆଉ ସେ ଦେଖିବାକୁ ତା କଲର୍ ବିଲକୁଲ ପିଙ୍କ କଲର୍, ହ୍ୱାଇଟ୍ ନୁହେଁ। ଆଉ ସେ ଆପଣମାନଙ୍କୁ କୌଣସି ସପିଂ ମଲ୍ କିମ୍ବା ଏମିତିକା ଯେଉଁ ଦୋକାନ ଅଛି, ସେଠୁ ବି ମିଳିଯାଇପାରିବ। ସିନ୍ଧା ନମକ ଆପଣମାନେ ମାଗିବେ ଯାଇକି, ଯେଉଁ ବ୍ରତରେ ଖାଆନ୍ତି ଲୁଣ, ସେଇଟା ଦିଅନ୍ତୁ, ତ ସେମାନେ ଦେବେ, ସେଇଟା ହିଁ ୟୁଜ୍ କରିବେ। ପ୍ରଥମ କଥା ହେଲା। ତ ଆଉ ଗୋଟେ ହେଉଛି, ଆପଣମାନେ ସେ ଲୁଣ ତ ଖାଇବେ, ତା ସହିତ ବହୁତ କିଛି ଜିନିଷ ଅଛି ଯାହାକି ଖାଇବେନି, ଯେମିତି ନଡ଼ିଆ, କାରଣ ଆମର ସେଇଟା ପୂଜାରେ ଲାଗିଥାଏ, ତ 9 ଦିନ ଯାକ ନଡ଼ିଆ ଖାଇନଥାନ୍ତି। ଯେତେବେଳେ ଦିଲ୍ଲୀରେ ରହୁଥିଲି, ତ ସେଠି ମାତାରାଣୀଙ୍କର ପୂଜା କରାଯାଏ। ଆପଣମାନେ ଜାଣିଥିବେ, ଦିଲ୍ଲୀରେ ବହୁତ ଧୁମଧାମରେ ମାତାରାଣୀଙ୍କ ପୂଜା ହୁଏ, ଆଉ 9 ଦିନ ଯାକ ସେଠି ଲଙ୍ଗର ଲାଗିଥାଏ, 9 ଦିନ ଯାକ ମାଆଙ୍କର ପୂଜା ହୁଏ। ପାଖର କାଲକାଜି ମା ଅଛନ୍ତି, ମୁଁ ସେଇ କାଲକାଜି ମନ୍ଦିର, ଆପଣମାନେ ଜାଣିଥିବେ ଲୋଟସ୍ ଟେମ୍ପଲ୍, ସେଇ ଏରିଆ ପାଖାପାଖି ମୁଁ ରହୁଥିଲି। ତ ପାଖାପାଖି ଆମର କାଲକାଜି ମନ୍ଦିର ବି ଥିଲା। ତ ସେଠି ପୂଜା ସବୁବେଳେ ହୁଏ, 9 ଦିନ ଯାକ ପୁରା ପୂଜା ହୁଏ ବଢ଼ିଆ। ଆଉ ବହୁତ ଜାଗାରେ ଭଣ୍ଡାର ଲାଗିଥାଏ, ଯାହାକି ଲୋକମାନଙ୍କୁ ଖାଇବାକୁ ଦିଆଯାଏ, ଆଉ ସେ ଖାଇବା ବହୁତ ଟେଷ୍ଟି ହେଇଥାଏ। ମୁଁ ବି ଖାଇଛି ଭଣ୍ଡାରରୁ, ବହୁତ ଟେଷ୍ଟି ହେଇଥାଏ। ଯଦି ଆପଣମାନେ ଦିଲ୍ଲୀରେ ରହୁଥିବେ, ତ ଜାଣିଥିବେ ନିଶ୍ଚିତ ଭାବେ ସେଠି କେମିତି ଭଣ୍ଡାର ଲାଗେ, ଆଉ ସେଠି ବଢ଼ିଆ ଲାଗେ ସେ ଖାଇବା ଯେଉଁ ମିଳେ ନା, ପୁରୀ ସବଜି ଆଉ ବୁଟ ଚଣା, ତା ସହିତ ମିଳେ ହାଲୁଆ, ବହୁତ ଟେଷ୍ଟି ହେଇଥାଏ। ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏବେ ସେସବୁ ମିସ୍ କରୁଛି ମୁଁ। ତା ସହିତ ଫଳମୂଳ ଖାଇପାରିବେ, ଆଉ ବେଶୀ ନର୍ମାଲ୍ ଅଟା ବି ଖାଆନ୍ତିନି। ସେଠି ଗୋଟେ ଅଟା ମିଳେ, କୁଟୁ ଅଟା, ସେ ଅଟାର ନାଁ ହିଁ କୁଟୁ ଅଟା, ସେଇଟା ଖିଆଯାଏ। ଯଦି ଆପଣମାନଙ୍କୁ ସେଇଟା ମିଳୁନି, ତ ଆପଣମାନେ ନର୍ମାଲ୍ ଅଟା ଖାଇପାରିବେ, କିନ୍ତୁ ସ୍ପେଶାଲ୍ ସେ ଅଟା ପୂଜା ପାଇଁ ହିଁ ଥାଏ, ସେଠି ମିଳେ ଖାଇବା ପାଇଁ। ତ ଲୋକମାନେ ସେଠି ସମସ୍ତେ ନର୍ମାଲ୍ ଅଟା ଛାଡ଼ିକି କୁଟୁ ଅଟା ଖାଇଥାନ୍ତି। ଫ୍ରୁଟ୍ସ ଖାଇପାରିବେ ଆପଣମାନେ, ପୁରୀ ବନେଇକି ଖାଇପାରିବେ, କିନ୍ତୁ ପୁରା ଜିନିଷ ଖାଆନ୍ତିନି। କିଛି ଲୋକ ଥାଆନ୍ତି ରୁଟି ବି ଖାଆନ୍ତିନି। ନିର୍ଜଳା ବ୍ରତ ତ ସମସ୍ତେ କରିପାରନ୍ତିନି, କେବଳ ଆମର ସାଧୁ ସନ୍ଥମାନେ ନିର୍ଜଳା ବ୍ରତ କରିଥାନ୍ତି, କିନ୍ତୁ ସମସ୍ତେ ତ ନିର୍ଜଳା ବ୍ରତ କରିପାରନ୍ତି ନାହିଁ। ତ ଆପଣମାନେ ଫଳ ଆହାର କରିକି ବି ରହିପାରିବେ, ନହେଲେ ଗୋଟେ ଟାଇମ୍ ଖାଇକି ରହିପାରିବେ। ତ ସମସ୍ତେ ପ୍ରାୟ ଲଞ୍ଚ ଟାଇମ୍ଟା ହିଁ ଖାଇଥାନ୍ତି, ଆଉ ସକାଳ ରାତି ସମୟଟା ଖାଇନଥାନ୍ତି ଏମିତି। ଆଉ ଜଣେ ଜଣେ ଫଳ 2 ଟାଇମ୍ ଖାଇକି ରହିଯାଇଥାନ୍ତି, କାରଣ 9 ଦିନ ଯାକ ଏମିତି ମାଆଙ୍କୁ ପୂଜା କରାଯାଇଥାଏ, ଆଉ ଅଖଣ୍ଡ ଦୀପ ଲଗାଯାଇଥାଏ ସେଥିରେ। ପୁରା 9 ଦିନରୁ ଷ୍ଟାର୍ଟ କରାଯାଏ ଦୀପ, ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ, ମାନେ ନବମୀ ପର୍ଯ୍ୟନ୍ତ, ସେ 9 ଦିନ ପର୍ଯ୍ୟନ୍ତ ସେ ଜଳିଥାଏ ଆଉ ଦୀପ। ଏଇ ସେମିତି ହିଁ ପୂଜା କରାଯାଇଥାଏ। ଆଉ ଆପଣମାନେ ସେଥିରେ ସାବୁଦାନା ଖିଚୁଡ଼ି ଖାଇପାରିବେ, ପୁରୀ ବନେଇକି ଖାଇପାରିବେ, ଆଳୁ ପୁରୀ ବନେଇକି ଖାଇପାରିବେ, ପୁରୀ ଆଳୁ ସବଜି ବନେଇକି ଖାଇପାରିବେ, ଆଳୁର ଜିରା ଆଳୁ ବନେଇକି ଖାଇପାରିବେ ନର୍ମାଲି। ଆଉ ତା ସହିତ ଆପଣମାନେ ଯେଉଁ ମିଳେ ଆମର ସାବୁଦାନା, ତା ଦେହରେ ବରା ବନେଇକି ଖାଇପାରିବେ। ସାବୁଦାନା ବହୁତ କିଛି ରେସିପି ଅଛି, ଆପଣମାନେ ସର୍ଚ୍ଚ କରିନେବେ, ତ ଆପଣମାନେ ସେମିତି ବନେଇକି ଖାଇପାରିବେ। ମୋ ଚ୍ୟାନେଲରେ ପଡ଼ିଛି, ସାବୁଦାନାର ଗୋଟେ ଖିଚୁଡ଼ି ପଡ଼ିଛି, ଆଉ ତା ସହିତ ପଡ଼ିଛି ଆଳୁ ପୁରୀ ବି ମୁଁ ବନେଇଛି ମୋ ଚ୍ୟାନେଲରେ, ତା ଭିଡ଼ିଓ ମୁଁ ପକେଇଥିଲି। ତ ଆପଣମାନଙ୍କୁ ଏଇ ଭିଡ଼ିଓ ଏଣ୍ଡରେ ଆପଣଙ୍କୁ ଦେଖେଇବି, ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଯାଇକି ଆପଣମାନେ ଜାଣିପାରିବେ କେମିତି କ'ଣ ବନେଇବେ। ଆଳୁ ପୁରୀ ବହୁତ ଟେଷ୍ଟ, ବଢ଼ିଆ ଲାଗେ ଆଳୁ ପୁରୀ ଖାଇବା ପାଇଁ। ତା ସହିତ ଆପଣମାନେ ତାକୁ ଦହି ସହିତ ଖାଇପାରିବେ ଆରାମସେ। ତେବେ ଚାଲନ୍ତୁ, ଏବେ ତ ଆପଣମାନଙ୍କୁ କହିଦେଲି କିଛି କ'ଣ ଖାଇବେ, କ'ଣ ନ ଖାଇବେ। ତେବେ ଚାଲନ୍ତୁ ରେସିପିଟି ଦେଖିନେବା। ଆଉ ତା ସହିତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ବାଲା ବେଲ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ, ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ତେବେ ଚାଲନ୍ତୁ ରେସିପିଟି ଦେଖିନେବା ପ୍ରଥମେ, ପୁଣି ଯାଇକି ଆପଣଙ୍କ ସହିତ ପରେ କଥା ହେବି।
ଆଳୁ ପୁରୀ ବନେଇବା ପାଇଁ ମୁଁ ଏଠି ନେଇନେଇଛି 4ଟି ସିଝା ଆଳୁ, ଯାହାକି ଭଲ ଭାବେ ମୁଁ ତାକୁ ସିଝେଇ ନେଇଛି। ଆଉ ତା ସହିତ କିଛି ମସଲା ନେଇନେଇଛି, ଦେଖିପାରୁଥିବେ ତ ଅଦା ଅଛି, କସୁରୀ ମେଥି ଅଛି, ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆଳୁକୁ ତାର ଚୋପା ବାହାର କରିଦେବା, ମାନେ ପିଲ୍ କରିଦେବା। କଲା ପରେ ତାକୁ ଗ୍ରେଟ୍ କରିବା। ଗ୍ରେଟ୍ ଆପଣମାନେ ଗ୍ରେଟରରେ କରିପାରିବେ, ନହେଲେ ହାତରେ ତାକୁ ମ୍ୟାସ୍ କରିପାରିବେ। କିନ୍ତୁ ଯଦି ମ୍ୟାସ୍ କରୁଛନ୍ତି ହାତରେ ତ ମାନେ ଖଦଡ଼ା ଅଂଶ ରହିବନି, କାରଣ ସେଇଟା ଖଣ୍ଡ ଖଣ୍ଡ ରହିଲେ ଆମର ପୁରୀ ବେଲିଲା ବେଳେ ପୁରୀ ଫାଟିଯିବ ଆଉ ଭଲ ଫୁଲିବନି। ମୁଁ ଏଇଥିରେ ଗ୍ରେଟ୍ କରିଛି, ଦେଖିପାରୁଥିବେ ପୁରା ଆଳୁ ପୁରା ପ୍ଲେନ୍ ଅଛି, ଗୋଟେ ବି ଖଦଡ଼ା ଅଂଶ ନାହିଁ କି ଖଣ୍ଡ ଖଣ୍ଡ ବି ନାହିଁ। ତ ବାସ୍ ଆମର ଆଳୁ ବି ପ୍ଲେନ୍ ହେଇଛି। ଏବେ ସେଥିରେ ମସଲା ମିକ୍ସ କରିବା। ଆଉ ମୁଁ ଏଠି ଅଦାକୁ ଗ୍ରେଟ୍ କରିନେଇଛି, ଆପଣମାନେ ଛେଚିକି ବି ନେଇପାରିବେ, କିନ୍ତୁ ଗ୍ରେଟ୍ କରି ନେବେ ଭଲ ହେବ। ଆଉ କଞ୍ଚା ଲଙ୍କା ଏଠି ମୁଁ 2ଟି ନେଇଛି ଆଉ ତାକୁ ଭଲ ଭାବେ ଚପ୍ କରିନେଇଛି। ଆଉ ଧନିଆ ପତ୍ର କିଛି ମୁଁ ତାକୁ ଭଲ ଭାବେ ବି ଚପ୍ କରିନେଇଛି। ଆଉ କିଛି ମୁଁ କସୁରୀ ମେଥି ଆଡ଼୍ କରୁଛି। କସୁରୀ ମେଥି ଆଡ଼୍ କଲେ ବହୁତ ତାର ବଢ଼ିଆ ବାସ୍ନା ଆସେ ଆଉ ଟେଷ୍ଟ ବି ବଢ଼ିଆ ଆସେ। ଯଦି ଆପଣମାନଙ୍କୁ ତା ଫ୍ଲେଭର୍ ପସନ୍ଦ ନୁହେଁ ତ ଆପଣମାନେ ତାକୁ ସ୍କିପ୍ କରିପାରିବେ। ତ ଏବେ ସେଥିରେ ଆମେ ଆଡ଼୍ କରିବା ସିନ୍ଧା ନମକ। ପୂଜାରେ, କୌଣସି ବ୍ରତରେ ହେଉ କିମ୍ବା କୌଣସି ପୂଜାରେ ହେଉ, ଯଦି ଆପଣମାନେ ନମକ ଖାଉଛନ୍ତି, ମାନେ ଲୁଣ ଖାଉଛନ୍ତି, ତ ଆପଣମାନେ ସିନ୍ଧା ନମକ ୟୁଜ୍ କରିବେ। ଆଉ ସେ ଲୁଣଟି ପିଙ୍କ କଲର୍ ହେଇଥାଏ ଦେଖିବା ପାଇଁ, ଯେମିତି ଆପଣମାନଙ୍କୁ କହିଲି ଆଗରୁ। ତ ସେଇଟା କୌଣସି ଦୋକାନରେ ବି ଆପଣମାନଙ୍କୁ ମିଳିଯିବ, ତ ଆପଣମାନେ ସେଇଟା ପକାଇବେ। ଆଉ ଲୁଣ ଆପଣମାନେ ଟେଷ୍ଟ ଅନୁସାରେ ପକାଇବେ। ବାସ୍ ଏବେ ଆମର ସବୁକିଛି ପଡ଼ିଯାଇଛି। ତ ଏଥିରେ ଆପଣମାନେ ଚାହିଁଲେ ଟିକେ ଜୁଆଣି ପକାଇ ପାରିବେ, କିନ୍ତୁ ମୁଁ ଆଡ଼୍ କରୁନି। ତ ବାସ୍ ଆକୁ ଭଲ ଭାବେ ଏବେ ମିକ୍ସ କରିନେବା। ଆମର ଏବେ ଯେଉଁ ଆଳୁ ମିକ୍ସଚର୍ ଭଲ ଭାବରେ ମିକ୍ସ ହେଇଛି, ଆମେ ଏଇଥିରେ ହିଁ ଅଟା ପକାଇକି ଦଳିବା। ତ ଏଠି ମୁଁ ଅଟା ଦେଖିପାରୁଥିବେ ମୁଁ କଟୋରେ ନେଉଛି, କିନ୍ତୁ ଆପଣମାନେ ଯଦି ନେବେ କପ୍ରେ ମାପିକି ନେଇ ନେବେ। କୌଣସି କପ୍ରେ 2 କପ୍ ନେଇ ନେବେ, କିମ୍ବା କୌଣସି ଏମିତି ତାଟିଆ ଯଦି ନେଉଛନ୍ତି କଟୋରୀ, ତ ଆପଣମାନେ କୌଣସି କଟୋରୀରେ 2 କଟୋରୀ ନେଇ ନେବେ। ଆଉ ଆକୁ ଭଲ ଭାବରେ ଆଳୁକୁ ଅଟା ସହିତ ମିକ୍ସ କରିବେ। ଯେମିତି ଆମର ନର୍ମାଲ୍ ଅଟା ଦଳାଯାଏ ପାଣି ପକାଇକି, ସେମିତି ହିଁ ମିକ୍ସ କରିବେ। କାରଣ ଆପଣମାନେ ଜାଣିଛନ୍ତି ଆଳୁରେ ଅଲରେଡ଼ି ଏଇଟା ଗୋଟେ ଲିକ୍ୱିଡ଼ ଟାଇପ୍ର ତା'ର ବାହାରେ, ଯାହାକି ଆମେ ସିଝା ଆଳୁ ଯେହେତୁ, ତ ଅଟା ଦଳିଲେ ସେଟା ନିଶ୍ଚିତ ଭାବେ ସେ ତାର ଯେଉଁ ପାଣିଟା ସେ ଛାଡ଼ିବ ଆଉ ସେ ଅଟା ସହିତ ମିକ୍ସ ହେବ। ତ ଯଦି ଆପଣମାନଙ୍କୁ ପାଣି ଟିକେ ଦରକାର ତ ପକାଇବେ। ଦେଖିପାରୁଥିବେ ମୁଁ ଟିକେ ପାଣି ୟୁଜ୍ କଲି। ଭଲ ଭାବେ ଆକୁ ଦଳି ନେବି। ଦେଖନ୍ତୁ ଏବେ ଆମ ଅଟା ଦଳା ବଢ଼ିଆ ଦଳା ହେଇଯାଇଛି। ଯେମିତି ନର୍ମାଲି ଦଳାଯାଏ ରୁଟି ପରଟା ପାଇଁ, ସେମିତି ହିଁ ଦଳି ନେବେ ଆପଣମାନେ। ଯେମିତି ନର୍ମାଲ ପୁରୀ ପାଇଁ ଦଳାଯାଏ ସେମିତି ହିଁ ଦଳି ନେବେ। ଆଉ ଦେଖିପାରୁଥିବେ ଆମର ଅଟା ବହୁତ ସଫ୍ଟ ହେଇଛି, ବିଲକୁଲ ବି ହାତରେ ଲାଗୁନି, କିନ୍ତୁ ବଢ଼ିଆ ହେଇଛି। ଚାଲନ୍ତୁ ଏବେ ୟାକୁ ସାଇଡ଼୍ରେ ରଖିଦେବା ଆଉ ଛାଣିବା ପାଇଁ ତେଲ ଗରମ କରିବା। ତେଲ ଗରମ କରିବା ପାଇଁ ମୁଁ ପ୍ରଥମେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଅଲରେଡ଼ି ଗ୍ୟାସ୍ ତ ଅନ୍ ହେଇସାରିଛି, ତ କଡ଼େଇ ଅଲରେଡ଼ି ଗରମ ହେଇଗଲାଣି। ତ ଏବେ ଆମେ ସେଥିରେ ଅଏଲ୍ ଢାଳିବା। ଅଏଲ୍ ମାନେ ମୁଁ ଏଠି ରିଫାଇନ୍ ଅଏଲ୍, ତ ଆପଣମାନେ ଚାହିଁଲେ ଘିଅରେ ବି ଛାଣିପାରିବେ। ଘିଅରେ ବି ବଢ଼ିଆ ବାସ୍ନା ଆସିବ, ବଢ଼ିଆ ଟେଷ୍ଟ ଆସିବ, କିନ୍ତୁ ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରୁଛି। ତେଲ ଯେପର୍ଯ୍ୟନ୍ତ ଆମର ଗରମ ହେଉଛି, ଆମେ ପ୍ରଥମେ ବେଲି ନେବା। ବେଲିବା ପାଇଁ ପ୍ରଥମେ ଆମର ଆଳୁ ପୁରୀ ଯେହେତୁ ତ ଲାଗିପାରେ ବେଲା ଚକିରେ, ତ ପ୍ରଥମେ ବେଲଣା ଚକିରେ କିଛି ତେଲ ଲଗାଇ ନେବେ, ଯେଉଁ ରିଫାଇନ୍ ତେଲ ହେଉ, ଯେଉଁଥିରେ ଆପଣମାନେ ଛାଣୁଥିବେ, ଘିଅ ହେଉ ତେଲ ହେଉ ଯେଉଁଥିରେ ହେଉ। ଆଉ ଟିକେ ବେଲଣା ବାଡ଼ିରେ ବି ଲଗାଇ ନେବେ, ଯାହାକି ଆମର ଯେଉଁ ବେଲଣା ଚକି ବାଡ଼ିରେ ଲାଗିବ ନାହିଁ ଆମର ଅଟା, କାରଣ ସେଇଟା ଆଳୁ ପୁରୀ ବନୁଛି, ଆଳୁ ମିକ୍ସ ହେଇଛି, ତ ଲାଗିବାର ସମ୍ଭାବନା ବହୁତ ଥାଏ। ତ ଆପଣମାନେ ଲଗାଇଦେବେ, ବିଲକୁଲ ବି ଚିପକିବନି ଆପଣମାନଙ୍କ ମାନେ ବେଲଣା ଚକିରେ କିମ୍ବା ବାଡ଼ିରେ। ଛୋଟ ଛୋଟ ଗୋଲା କରିନେବେ, ଯେମିତି ଆପଣମାନେ ନର୍ମାଲି ପୁରୀ ବନାନ୍ତି ସେମିତି କରିନେବେ। ବଡ଼ ସାଇଜ୍ ଆପଣମାନଙ୍କ ହିସାବରେ ଆପଣମାନେ ବଡ଼ ସାଇଜ୍ ଗୋଲା କରିପାରିବେ। ବାସ୍ ତାକୁ ଭଲ ଭାବରେ ଏବେ ଗୋଲ କରିକି ବେଲି ନେବା। ନା ବେଶୀ ପତଳା କରିବେ ନା ବେଶୀ ମୋଟା କରିବେ। ତ ଦେଖିପାରୁଥିବେ ତା ମୁଁ ଦେଖୁଛି, ଦେଖନ୍ତୁ ତା ସାଇଡ଼ଟାକୁ ଏତିକି ମୋଟା କରିଛି, ଜଷ୍ଟ ହାଲକା ନର୍ମାଲ ପୁରୀ ଠାରୁ ଟିକେ ମୋଟା ରହିବ, ତେବେ ଇଏ ବଢ଼ିଆ ଫୁଲିବ ଆଉ ବଢ଼ିଆ ଲାଗିବ। କାରଣ ପୁରା ପତଳା କଲେ ପୁରୀ ଫାଟିଯିବ, ଜମା ବି ଫୁଲିବନି। ବାକି ତକ ଆମେ ଏମିତି ସବୁତକ ବେଲି ନେବା। ଏବେ ଦେଖନ୍ତୁ ମୁଁ ସବୁତକ ବେଲି ନେଇଛି ଆଉ ବାକି ତକ ମୁଁ ଅଲଗା ଜାଗାରେ ରଖିଛି। 4ଟି ପୁରୀ ଆପଣମାନଙ୍କୁ ଦେଖାଉଛି। ଆଉ ଏବେ 4ଟି ପୁରୀ ଦେଖିପାରୁଥିବେ ଭଲ ଭାବରେ ମୁଁ ବେଶୀ ବଡ଼ କରିନି କି ଛୋଟ କରିନି କି ବେଶୀ ମୋଟା ବି କରିନି କି ବେଶୀ ପତଳା କରିନି। ଦେଖିପାରୁଥିବେ ତାର ମୁଁ ଦେଖିଦେଲି। ଏବେ ମୁଁ ଅଏଲ୍ ଚେକ୍ କରିନେଉଛି, ଆମର ତେଲ ଅଲରେଡ଼ି ଗରମ ହେଇସାରିଛି। ଏବେ ଆମେ ପୁରୀ ଛାଣିବା। ପୁରୀକୁ ଅଲରେଡ଼ି ମୁଁ ପକାଇଦେଲି ତେଲରେ, ଆଉ ତାକୁ ଧୀରେ ଧୀରେ କରିକି ତା ଉପରୁ ଟିକେ ଟିକେ ଏମିତି କରିନେବେ, ଯାହାକି ପୁରୀ ଆମର ବଢ଼ିଆ ଫୁଲେ। ଇଏ ହେଉଛି ବଢ଼ିଆ ଟ୍ରିକ୍ ଗୋଟେ, ଯାହାକି ଆପଣମାନେ ଯଦି ଉପରୁ ଏମିତି ତେଲ ପକାଇ ଚାଲିବେ ଗରମ ତେଲ ନା, ପୁରୀ ବଢ଼ିଆ ଫୁଲିବ। ଆପଣମାନେ ଟ୍ରାଏ କରିକି ଦେଖିବେ, ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ କି ଯଦି ଗରମ ତେଲ ପକାଉଛନ୍ତି ପୁରୀ ଫୁଲୁଛି କି ନାହିଁ। ଆଉ ମୁଁ ପୁରୀ ଟିକେ ଏମିତି ଖାଇବା ପାଇଁ ପସନ୍ଦ କରେ, ମୁଁ ସେଥିପାଇଁ ଟିକେ ମୁଁ ଗାଢ଼ା ବ୍ରାଉନ୍ କରିଛି। ତ ଆପଣମାନେ ଯଦି ଲାଇଟ୍ ବ୍ରାଉନ୍ ଖାଉଥିବେ ତ ଆପଣମାନେ ଲାଇଟ୍ ବ୍ରାଉନ୍ ହେଲା ପରେ କାଢ଼ି ନେବେ। ବାସ୍ ଆମର ପୁରୀ ରେଡ଼ି ହେଇଯାଇଛି। ତ ମୁଁ ସେଇଟା କାଢ଼ିନେଲି, ଆଉ ଗୋଟେ ପକାଇଲି। ଏହିପରି ଭାବେ ଆମେ ସବୁତକ ପୁରୀ ଛାଣି ନେବା। ଦେଖିପାରୁଥିବେ।
ଏବେ ଆମର ସବୁ ପୁରୀ ମାନେ ଛାଣିକି ରେଡ଼ି ହେଇଯାଇଛି ଆଉ ଇଏ ମସଲାଦାର ପୁରୀ ହେଇଛି। ଆଉ ଆମର ମାନେ ଏ ପୁରୀକୁ ବ୍ରତରେ ନିଶ୍ଚିତ, କୌଣସି ବ୍ରତ ବି କରୁଛନ୍ତି, ଖାଇପାରିବେ। ଆଉ ନବରାତ୍ରିରେ ତ ଖାସ କରିକି ଏଇଟା ବନାଯାଏ। ଆଉ ତାହା ସହିତ ମୁଁ ଏଠି ଦହି ନେଉଛି। ଦହି ସହିତ ଖାଇବାଟା ବଢ଼ିଆ ଲାଗିବ। ଦହିର ଚିନି ପକାଇ ପାରନ୍ତି ଆପଣ ଯଦି ଖାଉଥିବେ, ନହେଲେ ନର୍ମାଲ୍ ଏମିତି ହିଁ ଦହି ସହିତ ପୁରୀ ଖାଇବେ, ବହୁତ ଟେଷ୍ଟ ଲାଗିବ। ରେସିପି ତ ଆପଣମାନେ ଦେଖିନେଲେ, କେମିତି ଲାଗିଲା ଆପଣଙ୍କୁ ରେସିପି ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଲାଇକ୍ରେ ବହୁତ କଞ୍ଜୁସି ହେଉଛି, ଲାଇକ୍ କରୁନାହାନ୍ତି ଆପଣ। ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ତା ସହିତ ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ କେମିତି ଲାଗିଲା ଏ ରେସିପିଟି ଆଳୁ ପୁରୀ। ଆଉ ଖାଇକି ଯଦି ଆପଣମାନେ ବନାନ୍ତି ତ ତା ଫଟୋ ଖିଞ୍ଚିକି ମୋ ଇନଷ୍ଟାଗ୍ରାମରେ ସେୟାର କରିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି ସସ୍ମିତା KNL। ତ ସେଠି ଆପଣମାନେ ଫଟୋ ସେୟାର କରିପାରିବେ ଆଉ ମୋତେ ଯଦି ଚାହିଁବେ ତ ଫଲୋ ବି କରିପାରିବେ। ତ ତେବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।